ଆଉ ଶେଷରେ ତ ମୁଁ ହରି ଭାଇଙ୍କୁ କହିଛି, ହରି ଭାଇ କାହିଁକି ଆପଣ ମଲେ, କାହିଁକି ତାକୁ ମାରିଲେ କାହିଁକି? ଏଇ କଥା ମୁଁ ହରି ଭାଇଙ୍କୁ କହିଛି, ଚାର୍ଜ କଲି। ମୁଁ କହିଲି କାହିଁକି ଆପଣ ମଲେ, କାହିଁକି ତାକୁ ମାରିଲେ? ମୁଁ ହେଇଥିଲେ ଦିହିଁକି କାହାକୁ ମାରିନଥାନ୍ତି। ନ ମାରିକିରି ବି ଆମର ସମାଧାନ ଅଛି। ବହୁତ ଦିନ ପରେ ମୁଁ ଗୋଟେ ହଲ୍ରେ ମୁଭି ଦେଖିଲି। ହରି ଭାଇ ବହୁତ ଘରକୁ ଯାଇ ରିକ୍ୱେଷ୍ଟ କରିଥିଲେ। ଗୋଟେ ବଡ଼ କଥା ହେଲା, ସେ ଗୋଟେ ମୌଳିକ କାହାଣୀକୁ ନେଇ କରିଛନ୍ତି, କୌଣସି ଡବିଂ ସିନେମା ନୁହେଁ। ଆଉ ସମାଜର ଗୋଟେ ନିଖୁଣ ଚିତ୍ର ଦେଖେଇଛନ୍ତି। ବର୍ତ୍ତମାନ ସମାଜର, ସାମ୍ପ୍ରତିକ ସମାଜରେ ଯେଉଁଭଳି ଭାବରେ ଆମ ହାତରେ ଖଣ୍ଡିଏ ଖଣ୍ଡିଏ ଯେଉଁ ସ୍ମାର୍ଟଫୋନ୍ ଅଛି, ଗାଁ ଗହଳିରେ ସମସ୍ତଙ୍କ ହାତରେ, ସେଥିରେ ଯେଉଁ ରିଲ୍ସ କରିବାର ନିଶା, ସେ ରିଲ୍ କରିବାର ନିଶାରେ କେମିତି ଜଣେ ହିରୋଇନ୍ ହେବାର ନିଶା ବି ହେଉଛି। ଆଉ ତାର ଇନୋସେଣ୍ଟ ସ୍ୱାମୀଟି ମଧ୍ୟ ସ୍ୱପ୍ନ ଦେଖୁଛି ତା ସ୍ତ୍ରୀଟି କେମିତି ହିରୋଇନ୍ ହଉ। କିନ୍ତୁ ହିରୋଇନ୍ ହେବାଟା ଯେ ଏତେ ସହଜ ନୁହେଁ ତାଙ୍କୁ ଜଣା ନଥିଲା। ସେଥିପାଇଁ ଖାଲି ସୌନ୍ଦର୍ଯ୍ୟ ଥିଲେ ହେବନି, ତା ଦେହରେ ଅନେକ କଥା ତ୍ୟାଗ କରିବାକୁ ହୁଏ, ସାକ୍ରିଫାଇସ୍ କରିବାକୁ ହୁଏ। ଏବଂ ସେଇଥିପାଇଁ ଦୁଇଟି ଇନୋସେଣ୍ଟ ଜୀବନ ଏଠି ଉତ୍ସର୍ଗୀକୃତ ହେଇଛି ଅନ୍ୟମାନଙ୍କୁ ବାଟ ଦେଖାଇବା ପାଇଁ। ଏଇ ଫିଲ୍ମଟି ନିଶ୍ଚୟ ଏଇଭଳି ଭାବରେ ଗାଁର ଝିଅ ବା ସରଳ ଝିଅମାନେ ଯେଉଁ ହିରୋଇନ୍ ନିଶାରେ ଆସୁଛନ୍ତି ସହରକୁ, କିପରି ଭାବରେ ଏକ୍ସପ୍ଲଏଟେଡ଼ ହେଉଛନ୍ତି, ତାଙ୍କୁ ସେ ଗୋଟେ ରାସ୍ତା ଦେଖାଇଛନ୍ତି। ଆଉ ଗୋଟେ କଥା କହିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଚିତ୍ରଟି ସେ ଦେଖେଇଲେ, ସେ ସତର୍କ କରିଦେଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକି। ତେଣୁ ସେମାନେ ବି ସଚେତନ ହୁଅନ୍ତୁ, ତାଙ୍କ ଇଣ୍ଡଷ୍ଟ୍ରି ଯେପରି ଏଭଳି ବଦନାମ ନ ହେଉ।
ମ୍ୟାଡ଼ାମ, ତାମାନେ ସ୍ତ୍ରୀଟିକୁ ସ୍ୱାମୀଟିକୁ ପ୍ରୋତ୍ସାହନ କରିବା ଦରକାର କି ନାହିଁ ଏ ଦିଗରେ ଆପଣ?
ନିଶ୍ଚୟ ଦରକାର। କିନ୍ତୁ ସେ ଜଣେ ଇନୋସେଣ୍ଟ ସ୍ୱାମୀ ଥିଲା। ଏ ଝିଅଟି ଯେମିତି ଇନୋସେଣ୍ଟ ଥିଲା, ସେ ବି ସେମିତି ଇନୋସେଣ୍ଟ ସ୍ୱାମୀଟିଏ ଥିଲା। ଅତି ନିର୍ମଳ ଭାବରେ ସେ ଚାହିଁଥିଲା ମୋ ସ୍ତ୍ରୀଟି ହିରୋଇନ୍ ହେଉ। ପ୍ରୋତ୍ସାହନ କରିବା ଦରକାର, କିନ୍ତୁ କିଛି ଜାଣିନଥିଲେ ସେ ଦୁଇ ଜଣ ଯାକ, ଭିତର କଥା କିଛି ଜାଣିନଥିଲେ। ସେମାନେ ଏକ୍ସପ୍ଲଏଟେଡ଼ ହେଇଗଲେ। ସହରକୁ ଆସିଲେ ଗାଉଁଲି ଲୋକମାନେ, ସରଳ ଲୋକମାନେ ଏମିତି ଏକ୍ସପ୍ଲଏଟେଡ଼ ହୁଅନ୍ତି।
ଶେଷ ପରିଣତି ମ୍ୟାଡ଼ାମ ହେଇଗଲା।
ଶେଷ ପର୍ଯ୍ୟନ୍ତ ଆଉ ପ୍ରକାର ହେଇଥିଲେ ଭଲ ହେଇଥାନ୍ତା। ମରିବାଟା ଗୋଟେ ଶେଷ କଥା ନୁହେଁ। କୌଣସି ଜିନିଷର ଶେଷ କଥା ଆଦୌ ମରିବା ନୁହେଁ ବା ମର୍ଡ଼ର କରିବା ନୁହେଁ। ଆଉ ସେ ଗୋଟେ ଦେଖେଇଛନ୍ତି, ଏ ମରିବାଟାକୁ ଦେଖାଉଛନ୍ତି ଯେ ସେ ଗୋଟେ ଯେମିତି ଆତ୍ମୋତ୍ସର୍ଗ କରିଛନ୍ତି ଦୁଇ ଜଣ ଅନ୍ୟମାନଙ୍କୁ ବାଟ ଦେଖାଇବା ପାଇଁ।
ଆପଣଙ୍କୁ ପର୍ସନାଲି କେମିତି ଲାଗିଲା?
ପର୍ସନାଲ ତ ଫାଷ୍ଟ ପାର୍ଟଟା ଅତି ଭଲ ଲାଗିଲା। ସେକେଣ୍ଡ ପାର୍ଟରେ ଖାଲି ଏତେ ଏକ୍ସପ୍ରେସନ୍ ଦେଖେଇଲେ। ଆଉ ଶେଷରେ ତ ମୁଁ ହରି ଭାଇଙ୍କୁ କହିଛି, ହରି ଭାଇ କାହିଁକି ଆପଣ ମଲେ, କାହିଁକି ତାକୁ ମାରିଲେ କାହିଁକି? ଏଇ କଥା ମୁଁ ହରି ଭାଇଙ୍କୁ କହିଛି, ଚାର୍ଜ କଲି। ମୁଁ କହିଲି କାହିଁକି ଆପଣ ମଲେ, କାହିଁକି ତାକୁ ମାରିଲେ? ମୁଁ ହେଇଥିଲେ ଦିହିଁକି କାହାକୁ ମାରିନଥାନ୍ତି। ନ ମାରିକିରି ବି ଆମର ସମାଧାନ ଅଛି।
ଆଚ୍ଛା ମ୍ୟାଡ଼ାମ, ଯେମିତି ଭାରିଜା ଶବ୍ଦ, ସେଇ ଭାରିଜା ଭଳି ଆଉ କିଛି ଶବ୍ଦ ଅଛି?
ଭାରିଜା କିଛି ଖରାପ ଶବ୍ଦ ନୁହେଁ, ଭାରିଜା ଭଲ ଶବ୍ଦ। ଭାରିଜାରୁ ଗାଉଁଲି ଲୋକ ଭାରିଜା କୁହନ୍ତି। ସ୍ତ୍ରୀ, ଭାରିଜା, ମାଇପ ଏସବୁ ଶବ୍ଦ ଆମେ ବ୍ୟବହାର କରୁ, କିଛି ଖରାପ ଶବ୍ଦ ସେଗୁଡ଼ା ନୁହେଁ। ଗାଁରେ ସବୁ କହୁନାହାନ୍ତି ଗାଁ ଶବ୍ଦ ଗୁଡ଼ା କ'ଣ?
ଆପଣ ବି ଆପଣଙ୍କ ଲେଖାରେ କୋଉ ଶବ୍ଦ
ଯେଉଁଠି ଯଦି ସେମିତିଆ ଗୋଟେ ଚରିତ୍ର ମୋ ପାଖରେ ପହଞ୍ଚିବ ଆସିକିରି ଗାଉଁଲି ଲୋକ, ତା ମୁହଁରେ ଏଇଆ ଶବ୍ଦ ବାହାରିବ। ଚରିତ୍ର ଅନୁସାରେ ଶବ୍ଦ, ମୋ ଶବ୍ଦ ନୁହେଁ ସେ। ମୁଁ ଯେତେବେଳେ ଲେଖେ ସେ ମୋର ଶବ୍ଦ ନୁହେଁ, ସେ ହେଉଛି ଚରିତ୍ରର ଶବ୍ଦ ଏବଂ ବିଷୟର ଶବ୍ଦ।
ବ୍ୟବହାର?
କେଉଁ ବିଷୟ କୁହାଯାଉଛି, କେଉଁ ଚରିତ୍ର କହୁଛି।
ଆଚ୍ଛା, ଯଦି ମଡର୍ଣ୍ଣ ସ୍ତ୍ରୀ ଲୋକଟେ ହେଇଥିବ, ତାହେଲେ ତା ପାଇଁ ଆପଣ କୋଉ ଶବ୍ଦ ବ୍ୟବହାର କରିବେ?
ହଁ, ମାନେ ଆଜିକାଲି ତ ସମସ୍ତେ କହୁଛନ୍ତି ମାଇ ବେଟର ହାଫ୍ ଏସବୁ କହୁଛନ୍ତି, ଆଉ ମାଇ ୱାଇଫ୍, ଆଉ କ'ଣ ଇଂରାଜୀ ମଡ଼ର୍ଣ୍ଣ ଲୋକମାନେ ତ ଇଂରାଜୀ କହିବେ, ସେ କ'ଣ କହିବେ? ମୋ ସ୍ତ୍ରୀ ବି କହୁନାହାନ୍ତି, କହୁଛନ୍ତି ମୋ ୱାଇଫ୍।
ଆଚ୍ଛା, ଏ ଯୋଉ କୁହନ୍ତି ଯେ ଉଡ଼ବି, ଉଡ଼ବିର ଯଦି ଆମେ ମାନେ ଗୋଟେ ଓଡ଼ିଆ
ହଁ, ଉଡ୍ ବି ମୋର ଭାବି ପତ୍ନୀ ବା କ'ଣ କହୁଛନ୍ତି, ଭାବି ପତ୍ନୀ ହେବ।
ଭାବି ପତ୍ନୀ।